ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଶିବିର। କଳାହାଣ୍ଡି ଜିଲ୍ଲାର ସୁନାମଧନ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ପରିବାର ଓ ଓଡ଼ିଶା ଡ୍ରାଇଭର ମହାସଂଘ ନର୍ଲାର ମିଳିତ ଆନୁକୂଲ୍ୟରେ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନରେ ନର୍ଲାଠାରେ ଆୟୋଜିତ ରକ୍ତଦାନ ଶିବିରରେ 40 ଜଣ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଥିଲେ। ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ପରିବାର ମହିଳା ସଭାନେତ୍ରୀ ଶ୍ରୀମତୀ ଶାନ୍ତି ମାଝୀଙ୍କ ପ୍ରଚେଷ୍ଟାରେ ଥାଲେସେମିଆରେ ପୀଡ଼ିତ ଛୋଟ ଛୋଟ ଶିଶୁ ରକ୍ତ ପାଇପାରିବେ ନିରନ୍ତର ପ୍ରୟାସ କରିଛନ୍ତି। ଶ୍ରୀମତୀ ମାଝୀଙ୍କ ଏହି ମହତ୍ ପ୍ରୟାସକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ସମସ୍ତ ରକ୍ତଦାତାଙ୍କୁ ସଂଗଠନ ତରଫରୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଡ୍ରାଇଭର ମହାସଂଘ ନର୍ଲାକୁ ମଧ୍ୟ ତାଙ୍କର ନିସ୍ୱାର୍ଥପର ସହଯୋଗ ଯୋଗୁଁ ଧନ୍ୟବାଦ ଜଣାଇଛନ୍ତି। ଆଗକୁ ଗ୍ରୀଷ୍ମ ଋତୁ, ଯେମିତି ରକ୍ତର ଅଭାବ ନ ହେବ ସେଥିପ୍ରତି ଅହରହ ପ୍ରୟାସ ଜାରି ରହିବ ବୋଲି ଶ୍ରୀମତୀ ମାଝୀ ପ୍ରକାଶ କରିଛନ୍ତି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।